ବାଜିଚୌକ ସମାଜସେବୀଙ୍କ ପକ୍ଷରୁ ପଣା ବଣ୍ଟନ। ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଢେଙ୍କାନାଳ ସହର ବାଜିଚୌକ ଛକର ସମାଜସେବୀଙ୍କ ପକ୍ଷରୁ ପ୍ରତିବର୍ଷ ଭଳି ପଣା ବଣ୍ଟନ କରାଯାଇଅଛି। ବିଶ୍ୱ କଲ୍ୟାଣ ନିମନ୍ତେ ବ୍ରାହ୍ମଣୀ ଦେବୀଙ୍କ ନିକଟରେ ପଣା ଲାଗି କରାଯାଇ ପରେ ଭକ୍ତମାନେ ପଣାପାନ କରିଥିଲେ। ଏଥିରେ ମୁନା ପ୍ରଧାନ, କୈଳାସ ସେଠୀ, ଭାଗ୍ୟଧର ରାଉତ, ମୋହନ ବେହେରା, ଶିବା ବାରିକ, ଲକ୍ଷ୍ମଣ ସାହୁ, କାଳନ୍ଦୀ ପୃଷ୍ଟି ଓ ଦୀପକ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ପଣା ବଣ୍ଟନରେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news 8।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏଇ ଅନୁଷ୍ଠାନ ପ୍ରତିବର୍ଷ ଏମିତି ପଣା ଦିଆଯାଉଛି। ପଣା ସଂକ୍ରାନ୍ତିକୁ ବିଶ୍ୱର କଲ୍ୟାଣ ପାଇଁ ଏ ପଣା ସମସ୍ତମାନଙ୍କୁ ବଣ୍ଟନ କରାଯାଉଛି। ବ୍ରାହ୍ମଣ ଦେଇଙ୍କ ପାଖରେ ଆମେ ବ୍ରାହ୍ମଣ ଦେଇଙ୍କ ଗୋଟେ ସେବକ ହିସାବରେ, ବ୍ରାହ୍ମଣ ଦେଇ ଆମ ମା, ତାଙ୍କ ଇଏରେ ଆମେ ଲୋକମାନଙ୍କୁ କିଛି ପଣା ସେବନ କରୁ। ଆମର ଅନୁଷ୍ଠାନ ଏଇସବୁ ଭାଇମାନେ 7-8 ଜଣ ଆମର ପୁରା ନିୟୋଜିତ ପୁରା କର୍ମୀ, ସେଇମାନଙ୍କର ଇଏରେ।